Hello, hi friends, good night. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ତ ଏମିତି ଭଲ ମନ୍ଦ ଏମିତି ଅଛି। ଆଉ ତ ହେଉଛି ବସିଛି ଦୋକାନରେ, କ'ଣ ଆଉ କରିବି, କ'ଣ ଏମିତି ଫାଙ୍କା ବସିଥିଲି। ଏବେ ଯାଉଛି ଯିବି, ଦୋକାନ ବନ୍ଦ କରିବି। ତ ବସିଛି, ଲୋକ ଅଛନ୍ତି, ଲୋକ ପଳେଇଲେ ଦୋକାନ ବନ୍ଦ କରିକି ଯିବି। ଆଜି ହେଲା ହେଉଛି ମାଘ ମାସ ଗୁରୁବାର। ତ ହେଉଛି ଆମ ଘରୁ ଆସିଥିଲେ ଏଇଠି, ମୁଁ ଦୋକାନରେ ଅଛି ନା, ସେମାନେ ଏଇଠିକି ଆସିଥିଲେ, ତ ପିଠା ନେଇକି ଆସିଛନ୍ତି। ମୁଁ ଭିଡ଼ିଓ କରିପାରିଲିନି। ତ ଆସିଲେ ତ ଟିକେ ଏମିତି 10-15 ମିନିଟ୍ ରହିକି ପଳେଇଲେ, ମୁଁ ଆଉ କରିପାରିଲିନି। ପିଠା ଖାଆନ୍ତୁ, ନିଅନ୍ତୁ। ଆମର ଆଜି ମାଣବସା ହେଇଥିଲା। ଏଇ ପିଠା ହେଇଛି, ତେଲ ପିଠା। ତ ଏମିତି ଆସିଥିଲେ, ଗଲେ। ଆମର ତ ଆଜି ସେଇ ଗୁରୁବାର ତ ଅରୁଆ ଭାତ ଡାଲମା। କାଲି ଶାଗ ନେଇଥିଲି, ଶାଗ ଭଜା ହେଇଥିଲା। ତାପରେ ସୁନା ପଳେଇଛି। ସୁନା ଆଜି ସ୍କୁଲରେ, ସେ କହୁଥିଲା ସକାଳେ ଗଲାବେଳେ ସ୍କୁଲ, କହିଲା, "ମା, ମୁଁ ଯିବିନି ଆଜି।" ମୁଁ କହିଲି, "ନାଇଁ, ଯା ହାରି, ତୁ ଆସିବୁ ହେରି ଖରାବେଳକୁ ନହେଲେ।" ଖରାବେଳକୁ ସ୍କୁଲରେ ସାର୍ଙ୍କୁ କହିଛି, ସାର୍ ଛାଡ଼ିନାହାନ୍ତି। ସେ ଆଉ ସ୍କୁଲରେ ଖାଇନି, ଉପାସ ଅଛି। ସ୍କୁଲରୁ ସେଇଠୁ ଟିଉସନ୍ ଯାଇଛି, ଆସିଛି 6ଟା 6:30 ବେଳକୁ। ଆସିଲା ବେଳକୁ ପଚାରିଲି, "ଖାଇଛୁ ନା?" ନା। ତ ସାଙ୍ଗେ ସାଙ୍ଗେ ସେ ଘରକୁ ପଳେଇଲା। ରାଗିଲି ତାକୁ, ହେଉଛି ଖାଇଲୁନୁ, ଉପାସ ରହିଲୁ, ସକାଳେ 2ଟା କ'ଣ ଖାଇକି ଯାଇଛୁ ଯେ ଯାଇଛୁ, ଆସୁଛୁ 6:30 ବେଳକୁ। ଯଦି ନ ଛାଡ଼ିଲେ ସ୍କୁଲରେ ସାର୍, ତୁ ଖାଇଥାନ୍ତୁ, ଉପାସରେ କାହିଁକି ରହିଲୁ? ଏତେ ସମୟ ଉପାସରେ ରହିଲେ ପେଟ ଖରାପ ହେବ ନା। ରାଗିଲି ଯେମିତି, ସେ ସେଇଠୁ ପଳେଇଲା ଘରକୁ। ଆଜି ଆଉ ରହିଲାନି ଦୋକାନରେ, ପଳେଇଛି। ତ ତାପରେ ଏମାନେ ଆସିଥିଲେ, ଭାଉଜ ହେରିକା ମୋର ଆସିଥିଲେ।